ଜନଜାତି ବିଦ୍ୟାଳୟର ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଲେ। କେଉଁଝର ସଦର ଥାନା ଅଞ୍ଚଳରେ ଥିବା ଅନୁସୂଚିତ ଜନଜାତି ବିଦ୍ୟାଳୟରେ ଜଣେ ଛାତ୍ରୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା କଥା ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ପ୍ରତ୍ୟେକ ମାସ ଛାତ୍ରୀଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥାଏ। ଜାନୁଆରୀ 12 ତାରିଖରୁ ସେ ବିଦ୍ୟାଳୟରୁ ଘରକୁ ଯାଇ ଆଉ ଫେରିନଥିଲେ। ଜାନୁଆରୀ 25 ତାରିଖରେ ସେ ଏକ କନ୍ୟା ସନ୍ତାନ ଜନ୍ମ କରିଥିବା ବେଳେ ନବଜାତର ଅବସ୍ଥା ସଙ୍କଟାପନ୍ନ ଥିବାରୁ ନବଜାତ ଅସୁସ୍ଥ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଛାତ୍ରୀର ମା କେଉଁଝର ଥାନାରେ ଏକ ଏତଲା ଦେବା ପରେ ସେହି ଗ୍ରାମର ଜଣେ ଯୁବକକୁ ଅଟକ ରଖାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି।